ଯେଉଁ ଶାନ୍ତିକୁ ସମସ୍ତେ ଖୋଜୁଛନ୍ତି, ଓଡ଼ିଆ ତା ପଖାଳ କଂସାରେ ସେ ଶାନ୍ତିକୁ ପାଇସାରିଛି। ଦିନଯାକ ପରିଶ୍ରମ, ଖରାବେଳେ ପଖାଳ କଂସା ଆଉ ସନ୍ଧ୍ୟାବେଳେ ଭାଗବତ ଟୁଙ୍ଗିରେ ଓଡ଼ିଆର ଦିନ ଯାଏ, ଆଉ ସେ ଅଳ୍ପରେ ଖୁସି। କିଛି ଲୋକ ଓଡ଼ିଆକୁ ଗରିବ ଭାବନ୍ତି। ତାଙ୍କ ହିସାବରେ ଭାରତରେ ମାରୱାଡ଼ି, ଗୁଜୁରାଟୀ ଏମାନେ ହିଁ କିଛି ବେପାରୀ। ବଟ୍ ସେମାନେ ଜାଣିନାହାନ୍ତି ବା ଭୁଲିଗଲେଣି ଯେ ଓଜି ବେପାରୀ ତ ଆମେ ମାନେ ଓଡ଼ିଆ। ଜାଭା, ସୁମାତ୍ରା, ଇଣ୍ଡୋନେସିଆକୁ ଆମେ ବୋଇତ ନେଇକି ଯାଉଥିଲୁ ଆଉ ସେତେବେଳେ ଏକ୍ସପୋର୍ଟ ଇମ୍ପୋର୍ଟ ଆମେ କରୁଥିଲୁ, ଯାହା ସ୍ମୃତି ପାଇଁ ଆଜି ଆମେ ବାଲିଯାତ୍ରା ପାଳନ କରୁଛୁ। ସବୁ ସମ୍ପତ୍ତି ଦେଖି ସାରିଲା ପରେ ଓଡ଼ିଆ ବୁଝିଗଲା ଯେ ପ୍ରକୃତ ଶାନ୍ତି ପଖାଳ କଂସା ଆଉ ଜଗା ନାଁରେ ହିଁ ଅଛି। ଏବେ ଗୋଟେ ନୂଆ କଣ୍ଟ୍ରୋଭର୍ସି ଆରମ୍ଭ ହେଇଛି ବୋଲି ଶୁଣିଲି।